ଚାଲ ଆମେ ସବଜେକ୍ଟିଭର ଆନ୍ସର୍ଟା ଦେଖିବା ହେଲା। ତେବେ କ୍ୱେଶ୍ଚନଟା ଏଇଆ ଅଛି ଯେ ହେଲା ଆଲଫାଟା ହେଉଛି 60, ବିଟାଟା ହେଉଛି 30। ତେବେ ପ୍ରମାଣ କର ଏଇଟା। ମୁଁ ଯେଉଁଗୁଡ଼ା ଇଜି ଗୁଡ଼ାକ ମୁଁ କରିଛେ, ମୁଁ ହାର୍ଡ଼ ଗୁଡ଼ା ସ୍କିପ୍ କରିଛେ। ମାନେ ୟାର ଅର୍ରେ ବି ଯେଉଁଟା ଥିଲା ମୁଁ ସେଇଟା କରିନି। ଯେଉଁଟାକ ତୁମମାନେ କଲେ ଇଜି ହେବ ସେଇଟାକୁ ମୁଁ କରିଦେଇଛି ଆଉ ଇଜିଲି ବୁଝିପାରିବ। ତ ଏଇଟା ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ୟୁଜ୍ କରିବା। ଏଠି ଟିକେ ଲେଖିଦେବ ତୁମେ ଯେ ଏଠି କରିବା ପୂର୍ବରୁ ଏଇଟା ତ କ୍ୱେଶ୍ଚନଟା ଆମର ଏଲଫା ଇକ୍ୱାଲ୍ ଟୁ 60 ଆଉ ବିଟା ଇକ୍ୱାଲ୍ ଟୁ 30, ବିଟା ଇକ୍ୱାଲ୍ ଟୁ 30 ବୋଲି ଲେଖିଦେବ ହେଲା। ତାପରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଲେଖିବ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କ'ଣ ଅଛି? ଟ୍ୟାନ୍ ଏଲଫା ମାଇନସ୍ ବିଟା। ତ ଏଲଫା ଜାଗାରେ 60 ଆଉ ବିଟା ଜାଗାରେ 30 ହେଲେ 60ରୁ 30 ଗଲେ 30 ହେବ। ଆଉ ଟ୍ୟାନ୍ 30ର ଭ୍ୟାଲ୍ୟୁଟା କେତେ? 1/√3। ମନେ ରଖିଥିଲି ଏଟା। ଆଣ୍ଡ ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟାକ ଯଦି ଆମେ ଦେଖିବା, ତାହେଲେ ଏଇଟା ହେଉଛି ଆମ tan alpha minus tan beta by 1 plus tan alpha into tan beta। ତ ଟ୍ୟାନ୍ ଆଲଫା ମାନେ 60, ତ ଟ୍ୟାନ୍ 60 ମାଇନସ୍ ଟ୍ୟାନ୍ 30। ତ ଏମିତି ଫିଲ୍ କରିଦେବ ଏଟା। ତ ଟ୍ୟାନ୍ 60 ମାନେ √3 ଆଉ ଟ୍ୟାନ୍ 30 ମାନେ 1/√3। ତାପରେ 1 plus √3 into 1/√3। ଏଠି √3 √3 କଟିଯିବ, ତ 1 ରହିବ। ତ 1 ଆଉ 1 2 ହେଇଯିବ ଏଟା। ଆଉ √3 minus 1/√3, √3 ଲସାଗୁ ଯାଇକି ଏମିତି ହେବ, 3ରୁ 1 ଗଲେ 2 ହେବ, 2 ବାଇ √3 ବାଇ 2। ତାପରେ କ'ଣ ହେବ ନା 2 ବାଇ √3 ସେମିତି ରହିବ ଆଉ ଏଇଟା ଗୁଣନ ହେଇଯିବ ଯେତେବେଳେ ଏଇଟା ଉଲ୍ଟିଯିବ। ଦୁଇଟା ଉଲ୍ଟି ଗଲେ 1 ବାଇ 2 ହେଇଯିବ ଆଉ 2 2 କଟିଯିବ, ତ 1 ବାଇ √3 ହେବ। ତୁମ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା ବି 1 ବାଇ √3 ବାହାରିଥିଲା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା ବି 1 ବାଇ √3 ବାହାରିଥିଲା। ତ LHS equal to RHS proved ହେଇଗଲା। ନେକ୍ସଟ ପ୍ରଶ୍ନଟା ଦେଖ। ଗୋଟିଏ ଚତୁର୍ଭୁଜର କ୍ଷେତ୍ରଫଳ ଦିଆହେଇଛି 396 ବର୍ଗମିଟର। ଏହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଅପେକ୍ଷା 2 ଗୁଣରୁ 8 ମିଟର ବେଶୀ ହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଇଜି ୱେରେ ମୁଁ କରିଛି ଏଟା। ଦେଖ, ଗୋଟେ କର୍ଣ୍ଣର ଦୈର୍ଘ୍ୟ ଏକ୍ସ ନେଇଗଲେ ଆମେ, ତାହେଲେ ଅନ୍ୟ କର୍ଣ୍ଣଟା କେତେ ହେବ? ତାର ଅନ୍ୟ କର୍ଣ୍ଣଟା ହେବ 2 ଗୁଣରୁ 8 ବେଶୀ। ତ ଏକ୍ସର 2 ଗୁଣ ମାନେ 2x, 2 ଏକ୍ସରୁ 8 ବେଶୀ ମାନେ 2 ଏକ୍ସ ମିଶାଣ 8। ତ ଚତୁର୍ଭୁଜର କ୍ଷେତ୍ରଫଳ କ'ଣ ହେବ? 396 ଏଟା ଦେଇଛି। ତେବେ ଆମେ ଜାଣିଛନ୍, ଯଦି କର୍ଣ୍ଣଦ୍ୱୟ ସମକୋଣରେ ଛେଦ କରୁଛନ୍, ତାହେଲେ ତାର କ୍ଷେତ୍ରଫଳ ସୂତ୍ରଟା ହେଉଛି ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ତ ଚତୁର୍ଭୁଜର କ୍ଷେତ୍ରଫଳ ଜାଗାରେ ସେଇଟା ପୁଟ୍ କଲେ ତେବେ half into x into 2x plus 8 equal to 396। ଦେଖ, ଏଇଠି ଯେଉଁ 2x plus 8 ଅଛି, ଏଇଠୁ ମୁଁ ଟୁଟା କାଢ଼ି ପାରିବି। ଟୁଟା କାଢ଼ିବି ମାନେ 2 into x plus 4 ହେବ। ତ ଏଇ ଦୁଇରେ ଏଇ ଦୁଇଟା କାଟିଦେଲି। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା କ'ଣ ହେଇଗଲା ଆମର? X square plus 4x equal to 396। ଏଇ 396ଟା ଇକ୍ୱାଲ୍ ଟୁ ଏପଟକୁ ଆଣି ଆସିଲି। ଏଇ 396ଟା ଇକ୍ୱାଲ୍ ଟୁ ଏପଟକୁ ଆଣି ଆସିଲି, ତ କ'ଣ ହେବ? ମାଇନସ୍ 396 ହେବ। ତାପରେ ଏଇଟା ଦେଖ, ଦ୍ୱିଘାତୀ ସମୀକରଣଟା, ଆଉ ଏଇ ଦ୍ୱିଘାତୀ ସମୀକରଣଟା ଆମେ ସଲ୍ଭ କରିବା। ତ ଏମିତି ଦୁଇଟା ରାଶିରେ କନଭର୍ଟ କରିବା ଯାହାକୁ କି ମିଶାଣ କରୁଥିଲେ ପ୍ଲସ୍ 4x ହେଉଥିବ ଆଉ ଗୁଣନ କଲେ ମାଇନସ୍ 396 ହେଉଥିବ। ତ ସେଇ ଦୁଇଟା ରାଶି କ'ଣ? ଏଠି ଦେଖ, ମୁଁ ବାହାରେଇଛେ, ସେଇଥିପାଇଁ ଏଇଟା କାଟିଛେ। 18 ଆଉ 22, 18 ଆଉ 22କୁ ଗୁଣନ କର, ମାନେ ମାଇନସ୍ 18 ଆଉ 22କୁ ଗୁଣନ କର। ମାଇନସ୍ 18 ଆଉ ପ୍ଲସ୍ 22କୁ ଗୁଣନ କଲେ କେତେ ହେବ? ମାଇନସ୍ 396। ଆଉ ମାଇନସ୍ 18 ଆଉ ପ୍ଲସ୍ 22କୁ ମିଶାଇଲେ କେତେ ହେବ? ପ୍ଲସ୍ 4x ହେବ। ତ ବୁଝିପାରିଲ ତ? ତ ଏଠି ଏକ୍ସଟା କମନ୍ ଗଲେ ଏକ୍ସ ମାଇନସ୍ 18 ଆଉ 22ଟା କମନ୍ ଗଲେ ଏକ୍ସ ମାଇନସ୍ 18। ତ ଏକ୍ସ ମାଇନସ୍ 18ଟାକୁ କମନ୍ ନିଆଗଲା ଟୋଟାଲରୁ, ତ ଏକ୍ସ ପ୍ଲସ୍ 22 ହେଲା ଆଉ ସେଇଟା 0 ହେଲା। ତ ଏକ୍ସର ଭ୍ୟାଲ୍ୟୁଟା କେତେ ହେଲା? 18। ଆଉ ଏକ୍ସର ଭ୍ୟାଲ୍ୟୁଟା କେତେ ହେଲା? ମାଇନସ୍ 22। ତ ଚତୁର୍ଭୁଜର ଗୋଟେ କର୍ଣ୍ଣ 18 ହେଲା, ମାନେ ଏକ୍ସଟା 18 ହେଲା। ତ ଅନ୍ୟ କର୍ଣ୍ଣଟା କେତେ ହେବ? 18ର ଦୁଇ ଗୁଣାରୁ 8 ବେଶୀ ହେବ। ତ 18 ଦୁଣେ 36, 36ରେ 8 ମିଶିବ କେତେ? 44 ହେବ। ଏଇଟା ଥିଲା ଏଇଟା। ତ କରିଦେବ ଏଟାକୁ। ତାପରେ ଏଇ ପ୍ରଶ୍ନଟା ଦେଖ, ଅଲରେଡ଼ି ଏଟାକୁ ମୁଁ କରିଛେ। ଏଇ ଯେଉଁ ଆମର ଗୋଟେ ଅନୁପାତ ସମାନୁପାତ ବାଲାର ଯେଉଁ ଭିଡ଼ିଓଟା ଅଛି, ସେଇଥିରେ ବି କରିଛେ। ତ ଆମକୁ ପ୍ରଶ୍ନଟା କ'ଣ ପଚରାଯାଉଛି? ଏକ୍ସ ବାଇ ବି ସ୍କୋୟାର। ଏଇଟା ଦେଖ, ଯଦି ଏଇଟା ହେଉଛି ତାହେଲେ ପ୍ରମାଣ କର ଏଇ ଭ୍ୟାଲ୍ୟୁଟା 0 ହେବ ବୋଲି। ତ x by b square plus bc plus c square equal to y by c square plus ca plus a square equal to z by a square plus ab plus b square। ୟାର ଭ୍ୟାଲ୍ୟୁଟାକୁ ଆମେ କେ ନେବା ଧରାଯାଉ। ହେଁ, ତ ଯଦି ଏଠି ଏଇଟା ନେବା, ତାହେଲେ ଏକ୍ସର ଭ୍ୟାଲ୍ୟୁଟା କ'ଣ ହେଇଯିବ? ଏଇଟା ଗୁଣନ ହେଇଯିବ ସିଧା କେ ସାଙ୍ଗରେ। ତ k into b square plus bc plus c square, ହଁ ନା? ଆଉ ୱାଇର ଭ୍ୟାଲ୍ୟୁଟା କ'ଣ ହେବ? ୱାଇର ଭ୍ୟାଲ୍ୟୁଟା ବି ସେମିତି ହେବ। ଦେଖ, ୱାଇଟା ରଖବା, ଏଇଟା ସିଧା ସେପଟକୁ ନେଇଯିବା ଗୁଣନ କରିଦେଇ। ତ ୱାଇର ଭ୍ୟାଲ୍ୟୁଟା ହେବ କେ ଇଣ୍ଟୁ ସି ସ୍କୋୟାର। ଦେଖ, ଏଠି ୱାଇ ବାଇ ଏଇ ଯେଉଁ ସି ସ୍କୋୟାର, ଏଇଟା y by c square plus ca plus a ସ୍କୋୟାରଟା ଏଇଟା କେ ସାଙ୍ଗରେ ସମାନ ନାହିଁ। ତ ଏଠି ୱାଇର ଭ୍ୟାଲ୍ୟୁଟା ଏମିତି ସେପଟେ ଯାଇକି ଗୁଣନ ହେଇଯିବ, ଏ ଭ୍ୟାଲ୍ୟୁଟା ପାଇବା।
ତାପରେ ଜେଡ଼୍ଟା ବି ସେମିତି ପାଇବା, ହଁ ନା? ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆମେ ୟୁଜ୍ କରିବା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା କ'ଣ ଥିଲା ଆମର? ଏଇଟା। ତ ଏଠି ଏକ୍ସ ଜାଗାରେ ଆମେ କ'ଣ ଲେଖିବାରେ? ଏଇଟା ଲେଖିବା। ଆଉ ୱାଇ ଜାଗାରେ କ'ଣ ଲେଖିବା? ଏମିତି ଲେଖିଦେବା। ତାପରେ ଦେଖ, ଏଇ ଯେଉଁ ଜିନିଷଟା ହୁଏ, ଏଇଟା ସୂତ୍ରରେ ଆମେ ପଢ଼ିଛନ୍ତି ଯେ b minus c into b square plus b c plus c square। ଏଇଟା b cube minus c cube ହେବ। ସେମିତି ଏଟା ହେବ c cube minus a cube ହେବ, ଆଉ ଏଟା ହେବ a cube minus b cube ହେବ। ତାପରେ କେଟା ମୁଁ କମନ୍ ନେଇଗଲି। ଦେଖ, ଏଇଟା ଗୋଟେ ପାର୍ଟ, ଏଟା ଗୋଟେ ପାର୍ଟ, ଏଟା ଗୋଟେ ପାର୍ଟ। ତ କେଟା ମୁଁ ଟାଣି ଆଣିଛି। ତ ଫାର୍ଷ୍ଟ ପାର୍ଟରୁ b cube minus c cube ରହିଲା, ସେକେଣ୍ଡ ପାର୍ଟରୁ c cube minus a cube ରହିଲା, ତାପରେ ଥାର୍ଡ଼ ପାର୍ଟରୁ a cube minus b cube ରହିଲା। ତ ଏଠି କ'ଣ ହେବ? ଏଠି ଦେଖ, କଟିଯିବ ନା? ଏ କ୍ୟୁରେ ଏ କ୍ୟୁ ଦେଖ କଟିଗଲା, ବି କ୍ୟୁରେ ବି କ୍ୟୁ କଟିଗଲା, ସି କ୍ୟୁରୁ ସି କ୍ୟୁ ପଳେଇଲା। ତ ଭିତରଟା କେତେ ହେଲା? ଜିରୋ। ତ ଜିରୋ ରହିଲା। ତ କେରେ ଜିରୋ ଗୁଣନ କଲେ ଜିରୋ ହେବ। ସେଇଟା ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପ୍ରୁଭ୍ ହେଇଗଲା। ଏଇ ବୃତ୍ତ ଲେଖଟାକ କରିବାର ସବୁଠୁ ଉଦ୍ଦେଶ୍ୟ, କାରଣ ଏଠି ତୁମକୁ ଆଗେ ଏତିକି ତ କରତେ ପଡ଼ିବ, ଏଇଟା ତ କରତେ ପଡ଼ିବ, ଏଇଟା ଭଲ ନମ୍ବର ମିଳେ। ଏଇଟା କରିବା ସାଙ୍ଗରେ ସାଙ୍ଗରେ ତୁମକୁ ଗୋଟେ ବୃତ୍ତ ବନେଇତେ ପଡ଼ିବ। ଖାଲି ଏତିକି କରିଦେବ ଯଦି ତୁମକୁ 3 ମିଳିବ, ଏତିକି କରିବ ତ 3 ମିଳିବ। ତ ଏଠି ତୁମକୁ ବୃତ୍ତ ଲେଖଟା ବନେଇତେ ପଡ଼ିବ। ତ କ'ଣ ହେଉଛି ଦେଖ, ତ ଆମକୁ ଏଇଟା ବନେଇବା ଲାଗି ପଡ଼ିବ କ'ଣ? କ୍ରମିକ ସଂଖ୍ୟା 1 2 3 4 5। ତାପରେ ବର୍ଷଟା ଦେଖ ଲେଖା ହେଲା, ବର୍ଷଟା 2005ରେ 36 ବସ୍ତୁ ସଂଖ୍ୟା ଥିଲା, 2006ରେ 48, 2007ରେ ଏଇଟା ଲେଖିବ ପୁରା। ତାପରେ ସମାନୁପାତି ଭଗ୍ନ ସଂଖ୍ୟା। ସମାନୁପାତି ଭଗ୍ନ ସଂଖ୍ୟା ବାହାରିବା ପୂର୍ବରୁ ଏଟାକୁ ସମ୍ କର ଆଗେ। ଏଇଟା ଦେଖ, ଏଇଟା ମୁଁ ଟିକେ ଭୁଲ ଲେଖିଦେଇଥିଲି ବୋଲି ପ୍ରୋବ୍ଲେମ୍ ହେଉଥିଲା। ଏଇଟା ମୁଁ 60 ଲେଖିଦେଇଥିଲି। ତ ଏଇଟା ମିଶାଇବା ଦ୍ୱାରା କ'ଣ ହେଲା? ଏଇଟା ଆମେ 240 ପାଇଲେ। ସିଗ୍ମା ଏଫ୍ଟା କେତେ ପାଇଲେ? 240। ସମାନୁପାତି ଭଗ୍ନ ସଂଖ୍ୟାଟା କେତେ ହେବ? 36 ବାଇ 240 ହେଲା। ଆଉ ଏଟା ହେବ 48 ବାଇ 240, ଏଟା ହେବ 60 ବାଇ 240, ଏଟା ହେବ 30 ବାଇ 240, ଏଟା 66 ବାଇ 240। ସେମିତି ଏଠି କେନ୍ଦ୍ରସ୍ଥ କୋଣ କେମିତି ବାହାରିବ? ଏଇ ଯେଉଁ ଫ୍ରାକ୍ସନାଲ୍ ଭ୍ୟାଲ୍ୟୁଟା ଆସିଲା 36 ବାଇ 240, ସେଥିରେ ତୁମକୁ 360 ଗୁଣନ କରତେ ପଡ଼ିବ। ତ ଏଙ୍ଗେଲଟା ଏମିତି ବାହାରିବ। ତାପରେ କି କରିବ ନା, ତାପରେ ତୁମେ ବୃତ୍ତଟେ ବନେଇବ। ଯେମିତି ବୃତ୍ତଟେ ବନ, ଯେତେ ସେଣ୍ଟିମିଟର ନେଇକି ଗୋଟେ ବୃତ୍ତଟେ ବନେଇବ କମ୍ପାସ୍ ଆଉ ପେନସିଲ୍କୁ ୟୁଜ୍ କରିକିନା। ତାପରେ କି କରିବ? ସପୋଜ୍ ମୁଁ ବନେଇକି ଦେଖେଇ ଦେଉଛି। ସପୋଜ୍ ଗୋଟେ ବୃତ୍ତଟେ ବନେଇଦେଲ। ସପୋଜ୍ ଗୋଟେ ବୃତ୍ତଟେ ବନେଇଲ। ଏଠି ଟିକେ ଅବାଗିଆ ହେଉଛି, ରୁହ। ଏଇଟା ଥର ବୃତ୍ତଟା ବନେଇଦେଲ, ହେଲା। ତାପରେ ବୃତ୍ତଟା ବନେଇ ସାରିଲା ପରେ ୟାର କେନ୍ଦ୍ରବିନ୍ଦୁ ଗୋଟେ ଥିବ। କେନ୍ଦ୍ରବିନ୍ଦୁରୁ ସିଧା ଗୋଟେ ଟାଣିଦେଲ। ତାପରେ ତୁମେ କ'ଣ କରିବ? ଯେଉଁଟା ଏଙ୍ଗେଲ ଗୁଡ଼ାକ ଅଛି, ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପି ମାପି ଲେଖିଦେବ। ଫାର୍ଷ୍ଟଟା ସପୋଜ୍ 90 ଅଛି, ତୁମେ କମ୍ପାସ୍ ବି ୟୁଜ୍ କରିପାରିବ, କିନ୍ତୁ ବେଶୀ ଭଲ ହେବ ପ୍ରୋଟ୍ରାକ୍ଟର ୟୁଜ୍ କରିବ। ତ ଯେଉଁଟା 90 ଡିଗ୍ରୀ ହେଲା ନା, ସେଠି 3 ଲେଖିବ, କାରଣ ଏଠି ଆମେ ସିରିଏଲ୍ ନମ୍ବରଟା 3 ଲେଖିଛନ୍। ତାପରେ ଯେଉଁଟା 45 ହେଲା, ତାପରେ ଏଠି ତୁମେ 45 କାଟିଦେବ, ହେଲା, ପ୍ରୋଟ୍ରାକ୍ଟରରେ ମାପିଦେବ। ଯେଉଁଟା 45 ହେଲା, ସେଠି 4 ଲେଖିବ। ଆଉ ଯେଉଁଟା 99 ହେଲା, ସେଠି ଲେଖିବ ତୁମେ 5। ଆଉ ଯେଉଁଟା ଆଗକୁ ଥିଲା କେତେ ଆମର? 54। 54 ଥିଲାଟା ଆମର ସେଠି 1 ଲେଖିବ। ତାପରେ ଏତିକି ଜିନିଷ। ଆଉ ଗୋଟେ ରହିଲା ଏଇଟା, ହଁ, ଏଇଟା ଲାଷ୍ଟ ତ ରହିଲା। ଆଉ ଗୋଟିଏ ବ୍ୟାଗ୍ରେ 1ରୁ 20ଟା ପର୍ଯ୍ୟନ୍ତ କାର୍ଡ଼ ଅଛି। ଆଉ ସେ ବ୍ୟାଗ୍କୁ ନ ଦେଖିକି ତୁମେ ଗୋଟେ କାର୍ଡ଼ ବାହାର କରିବ, ଯେଉଁଟାକି ମୌଳିକ ସଂଖ୍ୟା ହେବ। ବହୁତ ସାଦା ପ୍ରଶ୍ନଟା। ତ ସାମ୍ପଲ୍ ସ୍ପେସ୍ଟା 1ରୁ 20 ପର୍ଯ୍ୟନ୍ତ ହେଲା, ତ 20ଟା ରହିଲା ସେଠି ସାମ୍ପଲ୍ ସ୍ପେସ୍। ତ ଇଭେଣ୍ଟଟା କ'ଣ? କାର୍ଡ଼ରେ ମୌଳିକ ସଂଖ୍ୟା ଲେଖା ହେଇଥିବା ଘଟଣା। ତ ପ୍ରଥମ 2ରୁ ଆରମ୍ଭ କରିବା, କାରଣ 2ଟା ପ୍ରଥମ ମୌଳିକ ସଂଖ୍ୟା। 2, 3, 5, 7, 11, 13, 17, 19 ରହିବ। ଆଉ ତ ନାହିଁ ୟା ବାଦ ମୌଳିକ ସଂଖ୍ୟା। ତେବେ ଏଇଠି କେତେଟା ହେଲା ଦେଖ, 1, 2, 3, 4, 5, 6, 7, 8ଟା ରହିଲା। ତାହେଲେ ପ୍ରୋବାବିଲିଟି ଅଫ୍ ଇଭେଣ୍ଟ କ'ଣ? Mod E by mod S, 8 by 20, 2 by 5। ଆଉ ଏଇଟା ଥିଓରମ୍ ନମ୍ବର 28, ତୁମ 64 ପୃଷ୍ଠା ବୋଧେ ଏଠି ଅଛି, ଦେଖିଦେବ ଥିଓରମ୍ ନମ୍ବର 28ଟା। ବାସ୍, all the best for your examination.